ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚଶିକ୍ଷାକୁ ସବୁବେଳେ ଓଡ଼ିଶାର ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ସବୁବେଳେ ତା ପ୍ରୟାସ ଜାରି ରଖିଛି। ଦେଶକୁ ଶିକ୍ଷା ହିଁ ଆଗକୁ ନେଇକି ଯାଇଥାଏ ଏବଂ ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ଗୋଟେ ଏଡୁକେସନାଲ ହବ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆମର ପ୍ରତିଶ୍ରୁତି ଥିଲା ଆମର ଇସ୍ତିହାରରେ, ତାର ଯେଉଁ ସଫଳତା ଆମର ତିନିଟା ନିର୍ବାଚନୀ, ଗୋଟେ ହେଲା, ପ୍ରଥମଟା ହେଲା ବୈଷୟିକ ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ଏବଂ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 GB data ବିଭାଗକୁ ଏଇ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଆମର ଦ୍ୱିତୀୟ ପରିଷଦ ସ୍ଥାପନ, 2020-21 ମସିହା ଠାରୁ ରାଜ୍ୟ ବୃତ୍ତି ପୋର୍ଟାଲ କାର୍ଯ୍ୟ କରୁଅଛି, ଯେଉଁଥିରେ ବିଭାଗର ବୃତ୍ତିଗତ ଯୋଜନା କାର୍ଯ୍ୟର ତଦାରଖ ପାଇଁ ଜଣେ ଉପଦେଷ୍ଟା ନିଯୁକ୍ତି ମଧ୍ୟ ହୋଇଛନ୍ତି। ତୃତୀୟ ଆମର ପ୍ରତିଶ୍ରୁତି ଥିଲା ଶିକ୍ଷା ଋଣ। ଆମର ଯେତେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ ଶତକଡ଼ା 1% ସୁଧ ହାରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସରକାର ବହନ କରୁଛନ୍ତି। ଠିକ୍ ସେଭଳି ଭାବରେ ଆମର 17ଟି ପଏଣ୍ଟ ରହିଛି 5T ଚାର୍ଟରରେ। ପ୍ରଥମ ପଏଣ୍ଟ, ଆମର ବାୟୋମେଟ୍ରିକ୍ ଯନ୍ତ୍ର ମାଧ୍ୟମରେ ଶିକ୍ଷକମାନଙ୍କର ଉପସ୍ଥାନ ଓ କାର୍ଯ୍ୟଶୈଳୀ ନିରୀକ୍ଷଣ, ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଦ୍ୱିତୀୟ ପଏଣ୍ଟ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶିକାରେ ଥିବା ରାଜ୍ୟସ୍ତରୀୟକୁ ଜିଲ୍ଲା ଓ ମଣ୍ଡଳ ପରିବର୍ତ୍ତନ କରାଯାଇଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରାଯାଇଛି। ପରିବର୍ତ୍ତନ ଅଣାଯାଇଛି। ଏହା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ। ସେବା ପରୀକ୍ଷା ନିମନ୍ତେ ଆମର 8000 ଛାତ୍ରଛାତ୍ରୀଙ୍କୁ ଆମେ ଏଣ୍ଟ୍ରାନ୍ସ ମାଧ୍ୟମରେ ଆମେ ସେଥିରୁ 200 ମେଧାବୀଙ୍କୁ ସିଭିଲ୍ ସର୍ଭିସେସ୍ ପାଇଁ, ଏଇଟା ମୁଁ ଭାବୁଛି ଗୋଟେ ଐତିହାସିକ ପଦକ୍ଷେପ। ଏନା ସିଭିଲ୍ ସର୍ଭିସ୍ ପାଇଁ ତାଙ୍କୁ ମାଗଣାରେ କୋଚିଂ ଏବଂ ଏଇ ବର୍ଷ ଆରମ୍ଭ ହେଇଛି ଏଇଟା, ଏ 2-3 ମାସ, 2 ମାସ ହେଲା, ମାସେ ହେଲା। ଏବଂ ମୁଁ ଭାବୁଛି ଏହା ନିଶ୍ଚିନ୍ତ ଭାବରେ ଆମକୁ ସହାୟକ ହେବ। ଏହା ଛଡ଼ା ଏଇନା ବୃତ୍ତି ପରିଷଦ ଗଠନ, ଏଇଟା ଗୋଟେ ପଏଣ୍ଟ କରାଯାଇଛି ଏବଂ ରାଜ୍ୟର 6 ଗୋଟି ପ୍ରମୁଖ ବିଭାଗ ତାଙ୍କର ବୃତ୍ତି ଯୋଜନା ଗୁଡ଼ିକ ଏହି ସାଧାରଣ ପ୍ଲାଟଫର୍ମରେ ସାମିଲ କରିଅଛନ୍ତି, ଯାହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀ। ଏହା ଛଡ଼ା ଆମର ପିଲାମାନଙ୍କର ଆଟେଣ୍ଡାନ୍ସ ମିନିମମ୍ 75% ରହିବା, ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ ସାମ୍ ମାଧ୍ୟମରେ ନେବାଟା ବ୍ୟବସ୍ଥା ରହିଛି, ସେଟା ବି କାର୍ଯ୍ୟକାରୀ ହେଇଯାଇଛି। କରିବା ପାଇଁ ତାଙ୍କୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ଏକ୍ସପୋଜର ଭିଜିଟ୍ ଆମର 5T ଚାର୍ଟର ରହିଥିଲା, ଆମେ ମାଧ୍ୟମରେ ତାଙ୍କୁ ଆମେ ଏଇଟା ବାରମ୍ବାର ଆମେ ଏ ବ୍ୟବସ୍ଥା କରିଅଛୁ। ଏହା ସହିତ ସବୁ କଲେଜ କରିଛୁ ଏବଂ ସେଥିରେ ପିଲାମାନଙ୍କୁ ବିଭିନ୍ନ ସ୍କିଲ୍ସ ଟ୍ରେନିଂ, ସଫ୍ଟ ସ୍କିଲ୍, ଆମର ସେ ଇଂଲିଶ ଭଳିଆ, ଆଉ ତା ସହିତ ଆମେ ତାଙ୍କୁ ଆମେ ଏଇନା କାଲି ସ୍ପ୍ରିଙ୍ଗ ବୋର୍ଡ଼ ସହିତ, ମୁଁ ଭାବୁଛି ଏଇଟା ଆଉ ଗୋଟେ ଐତିହାସିକ ପଦକ୍ଷେପ। ଆମେ ଯେଉଁ ଏଇନା ତାଙ୍କ ସାଙ୍ଗେ ନ୍ୟୁ ଏଜ୍ ଟେକ୍ନୋଲୋଜି ପାଇଁ ଯେମିତି ଆର୍ଟିଫିସିଆଲ ସିକ୍ୟୁରିଟି ଏବଂ ଫିନଟେକ୍ ଆଉ ଯେଉଁ ଯେଉଁ ରହିଛି ବିଭିନ୍ନ ବ୍ୟବସ୍ଥା, ଆମର ଆର୍ଟ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ହେଲେ ବି ଆଜି ୱାର୍ଲଡ ଯେଉଁ ଦିଗରେ ବ୍ୟବସ୍ଥା କରୁଛୁ, ଯେମିତି ସେମାନେ ଖାଲି ଦେଶ ନୁହେଁ, ବିଦେଶରେ ବି ଯାଇକି ସେମାନେ ନିଯୁକ୍ତି ସୁଯୋଗ ପାଇପାରିବେ। ଏବଂ ଏଥିରେ ଖାଲି ସ୍କିଲିଂ କରାହେବନି, ତାଙ୍କୁ ସେମାନେ ଇଣ୍ଡଷ୍ଟ୍ରି କନେକ୍ଟ ବି କରାଇବେ। ତ ଏଇଟା ନିଶ୍ଚିନ୍ତ ଗୋଟେ ମୁଁ ଭାବୁଛି ଓଡ଼ିଶା ପାଇଁ ବହୁତ ଗୋଟେ ଐତିହାସିକ ପଦକ୍ଷେପ। ଏଥିରେ ଆମର ମୋଟାମୋଟି ଏବଂ ଏହା ସହିତ ଆମର ଯେଉଁ ଇନସେଣ୍ଟ ହାୟର ଗ୍ରାଣ୍ଟ ଦେଉଛୁ, ଯେଉଁଠି ଯେଉଁ ହାୟର ଏଡୁକେସନ୍ ଇନଷ୍ଟିଚ୍ୟୁଟ୍ ଆମର ନ୍ୟାକ୍ ପାଉଛନ୍ତି, ତାଙ୍କୁ ଆମେ ବେଶୀ ଗ୍ରାଣ୍ଟ ଦେଉଛୁ ଆଉ ପ୍ରୋତ୍ସାହନ ମଧ୍ୟ ଦେଉଛୁ। ୟୁନିଭର୍ସିଟି ଏଇନା ଆମର 11ଟା 11 ସେଣ୍ଟର ଏକ୍ସେଲେନ୍ସ ଆମର ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରେ ପୁରା ଓଡ଼ିଶା ସାରା ରହିଛି। କଲେଜ ପ୍ଲାଟଫର୍ମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯେଉଁଟା ଆରମ୍ଭ କରାହେଲା, ଆଜି ଗୋଟେ ତାର ସ୍ୱତନ୍ତ୍ର ପ୍ଲାଟଫର୍ମ ରହିଛି, ଗୋଟେ ପୋର୍ଟାଲ ରହିଛି। 28,219 ପୁରାତନ ଛାତ୍ରଛାତ୍ରୀ ସେଥିରେ ସାମିଲ ହେଇସାରିଛନ୍ତି। ଏଇଟା ଆଉ ଗୋଟେ ମୁଁ ଭାବୁଛି ଐତିହାସିକ ପଦକ୍ଷେପ ରହିଛି। ହଁ, ଏହା ଛଡ଼ା ଶିକ୍ଷକ କର୍ମଚାରୀ ପାଇଁ ସମାନ ବଦଳି ନିୟମ ଆମେ ଜିଏଡ୍ ଡିପାର୍ଟମେଣ୍ଟ ଅନୁସାରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ କରୁଛେ ଏବଂ ତା ସହିତ ନିୟମ ଅନୁସାରେ ଆମର ଯେଉଁ ଆମେଣ୍ଡେଡ଼ ନୋଟିଫିକେସନ୍ 28/2014 ହାୟର ଏଡୁକେସନର, ସେଟା ଆମେ ସେ ବାବଦରେ କରୁଛେ। ଆମେ ଗ୍ରିଭେନ୍ସ ଶୁଣୁଛେ। ଆମ ଇ ଗ୍ରିଭେନ୍ସ ବ୍ୟବସ୍ଥା ବି ଟ୍ୱିଟର ଥ୍ରୁରେ ହଉ, ଆମର ପୋର୍ଟାଲ ଥ୍ରୁରେ ହଉ, ଫେସବୁକ୍ ଥ୍ରୁରେ ସବୁ ଆମେ ତା ପ୍ରତି ଆମେ ଯତ୍ନବାନ ରହିଛୁ। ଏହା ସହିତ ମୋ ସରକାର ଆମର 16ଟା ସର୍ଭିସ୍ ରହିଛି। ଆମେ ନିଜ ଆଡ଼ୁ, ଆମ ଡିପାର୍ଟମେଣ୍ଟ ଆଡ଼ୁ, ମୋ ଅଫିସ ଆମେ 4344 ଫୋନ୍ ଏ ଭିତରେ କରିସାରିଛୁ। ଏବଂ ଏହା ସହିତ ହାୟର ଏଡୁକେସନ୍ ସିଷ୍ଟମ୍ ମୁଁ ଆଜି କହି ରଖିବା ପାଇଁ ଚାହେଁ, ଯେତେବେଳେ 2000 ମସିହାରେ ଯେତେବେଳେ ମାତ୍ର 3 ଲକ୍ଷ, ଆଜି ଦିନରେ ଏଇଟା ଡବଲ ହେଇସାରିଛି, 6,50,000କୁ ଏଇନା ଏଇଟା ବୃଦ୍ଧି ପାଇଛି। ଏବଂ ସବୁ ତ ଖୁସିର କଥା ହେଲା, ଏଇନା ଝିଅମାନେ ବେଶୀ ଆଡ଼ମିସନ୍ ନେଇଛନ୍ତି ଏ ଶିକ୍ଷାବର୍ଷରେ ଏବଂ ଏଇନା 3,80,000 ଆମର ଯେଉଁ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଯେଉଁଟା 2000 ମସିହାରେ 11 ଥିଲା, ତାହା ଏଇନା 21କୁ ବୃଦ୍ଧି ପାଇଛି। ଆମର ସେଟା 473 କରୋଡ଼ ଥିଲା, ଏଇନା 2023କୁ ଆମର ଏଇଟା 3173 କରୋଡ଼କୁ ଆସିଛି। ଠିକ୍ ସେଠି ଥିଲା 2000ରେ, ସେଟା 260 କୋଟିକୁ ବୃଦ୍ଧି ପାଇଛି। ଏବଂ ଆମର କଲେଜ ମଧ୍ୟ ଯେଉଁଟା ପାଇଛି ଏବଂ ୟୁନିଭର୍ସିଟି ଯେଉଁଟା 6 ଥିଲା, ଏଇଟା 25କୁ ବୃଦ୍ଧି ପାଇଲାଣି। ତ ଏଇଟା ଗୋଟେ ତୁଳନାତ୍ମକ ଆମେ 2000 ଏବଂ ଆଜି 2023। ଆମର ଯେଉଁ ଆୱାର୍ଡ଼ ଏବଂ at national and international level ଆମେ ଏଥର, ଆପଣ ଜାଣିଛନ୍ତି, ଦୁନିଆ ଏଇନା ଡିଜିଟାଲ ୱାର୍ଲଡ ଆଡ଼କୁ ଗଲାଣି। ଆମେ ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ଖାଲି ଓଡ଼ିଶା ମାନେ ଦେଶରେ ବ୍ୟବସ୍ଥାକୁ ଆମେ ସାମିଲ କରିଛୁ। ଆମକୁ ଏଥିପାଇଁ ସ୍କଚ୍ ଗୋଲ୍ଡ ଆୱାର୍ଡ଼ 2022 ପାଇଁ ମିଳିଛି। ଏହା ସହିତ ଆମର ମହିଳା ଟିମ୍ ଅଲ୍ ଇଣ୍ଡିଆ ଲେଭେଲରେ third position inter university hockey men and women competition ଆଣିଛନ୍ତି। ଏବଂ ଖାଲି ହକି ନୁହେଁ, ଆମର ପିଲା ବହୁତ ଭଲ କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ କରିଛୁ, ବହୁତ ଜଲ୍ଦି ଆମେ ଡ୍ରାଫ୍ଟ କରିସାରିଲୁଣି, ଗୋଟେ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ମଧ୍ୟ ଆମେ ଆଣିବୁ। 372 ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆମର ବିଭିନ୍ନ ୟୁନିଭର୍ସିଟିମାନଙ୍କୁ ମିଳିସାରିଛି।
ଗତ 5 ବର୍ଷ।
ଏବଂ ଆମେ ବିଶେଷ ଧ୍ୟାନ ଆଜି ଆମର 117ଟି ପେଟେଣ୍ଟ ଆମେ ଆପ୍ଲାଇ ଆଉ ରେଜିଷ୍ଟର କରିସାରିଛୁ ଆମର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଦ୍ୱାରା। ଏଇ ଯେଉଁ ପ୍ୟାଟେଣ୍ଟ ଗୁଡ଼ିକୁ ଆଗକୁ କେମିତି ପଲିସି ମଧ୍ୟ ଆମେ ଡ୍ରାଫ୍ଟ କରିସାରିଲୁଣି। ଆଉ ଆମର ଫ୍ୟାକଲ୍ଟି ମେମ୍ବର ଯେଉଁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ରହି 662 ଆଜି ଆର୍ଟିକଲ ସ୍କୋପସ୍ ଜର୍ନାଲ ଏବଂ ୱେବ୍ ଅଫ୍ ସାଇନ୍ସରେ ଆମର ବିଭିନ୍ନ ୟୁନିଭର୍ସିଟି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସଂସ୍ଥା ସହିତ 161 ଆଜି ଏମ୍ଓୟୁ ଆମେ ସାଇନ୍ କରିସାରିଛେ। ଆଉ ଆମର Chief Minister Research Incentivization Fellowship Secretary, ବିଷ୍ଣୁପଦ ସେଠୀ ଆଜ୍ଞା, ଆମର ମାନ୍ୟବର ଅଶୋକ ଦାସ ଆଜ୍ଞା, ଆମର ଭାଇସ୍ ଚାନ୍ସେଲର ଓସେକ୍, ବିଶେଷ ଧ୍ୟାନ ସେ ଦିଗରେ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଇଟା ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଆମେ ୟା ପାଇଁ ଗୋଟେ ବଜେଟରୀ ଆଉଟଲେଟ୍ ଅଫ୍ ଏ 5 ବର୍ଷ ଭିତରେ 326 କୋଟି ଟଙ୍କା of ₹30,000 per month plus contingency grant of ₹50,000 and ₹30,000 per annum for students and laboratory and programs in state public universities. 40 seed research funding for postdoctoral faculty research grant at rupees 7 lakhs for 2 years for young faculty below 30, extramural research grant of rupees 12 lakhs for 3 years for faculties below the age of 57. Third point, ଆମର annual grant of social sciences and 35 lakhs in science domain to 11 Center of Excellence established under Orissa Higher Education Program for Equity and Excellence. Publication support, patent filing support for students and faculty of higher education institutes. ଏସବୁ ବ୍ୟବସ୍ଥା ଆଗରୁ ନଥିଲା, ଏସବୁ ଏଇନା ଆମେ ଏ ବର୍ଷ କରାହେଇଛି, and a grant for especially focusing on research work, patents and for not only for faculties but also students.
ଏଇ ବର୍ଷ
So I think I have the ଆମେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଛାତ୍ର ମେଧାବୃତ୍ତି ବିଭିନ୍ନ ବର୍ଗ ଯଥା ସ୍ନାତକ, ସ୍ନାତକୋତ୍ତର, ବୈଷୟିକ ଓ ପେଶାଗତ ବୃତ୍ତି ପ୍ରଦାନ କରାଯାଇଥାଏ। ଓଡ଼ିଆରେ ସ୍ନାତକ ସମ୍ମାନ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ବୈଷୟିକ ଫକୀରମୋହନ ଆମର ଫକୀର ଆମେ 20,000 ଟଙ୍କା 1200 ଅଣ୍ଡର ଗ୍ରାଜୁଏଟ୍ ଏବଂ 300 ଏବଂ ଏହା ସହିତ ଇ ମେଧାବୃତ୍ତିରେ ଅଣ୍ଡର ଗ୍ରାଜୁଏଟ୍ ଯେଉଁ ମେରିଟ୍ ସ୍କଲାରସିପ୍ 10,000 ପିଲାଙ୍କୁ ଆମେ ମେରିଟସ୍ ପିଲାଙ୍କୁ ଆମେ ଦେଉଛୁ। ଠିକ୍ ସେଭଳି ଭାବରେ ପିଜି ମେରିଟ୍ ସ୍କଲାରସିପ୍ରେ ଆଗରୁ ଯେଉଁଟା 10,000 ଟଙ୍କା ଥିଲା ପର୍ ଆନମ୍ ପ୍ରତିବର୍ଷ, ସେଟାକୁ ଏଇନା 15,000 ଟଙ୍କା କରାହେଇଛି। ଠିକ୍ ସେଇଭଳି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଇନଷ୍ଟିଟ୍ୟୁସନରେ ତାଙ୍କୁ 20,000 ଟଙ୍କା ପ୍ରତିବର୍ଷ ଦେଉଛୁ, ଯେଉଁଟା ଆଗରୁ 10,000 ଥିଲା। ଏବଂ ଅଣ୍ଡର ପ୍ରିଭିଲେଜ୍ ସେକ୍ସନର ଛାତ୍ରଛାତ୍ରୀ, ଗରିବ ପରିବାରରୁ ଆସୁଥିବା ତାଙ୍କୁ ବିଶେଷ ଭାବରେ ଆମେ 20,000 ଟଙ୍କା